ଗାଡ଼ି ଫାଡ଼ି ଆଣିଲ ମିଠା।
ଭିତରେ ଏତେ ଭିଡ଼ ମାନେ ପଶି ହବନି, ଲାଇନ୍ ମନ୍ଦିରକୁ ଯିବା ମଧ୍ୟ ଲାଇନ୍ କରି ଯିବାକୁ ପଡ଼ିବ।
चलिए शुरू करते
ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋକି ସମସ୍ତେ ବଢ଼ିଆ ହେଇଥିବେ, ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ଆଜି ହେଉଛି ପଞ୍ଚକ ପୂର୍ଣ୍ଣମୀ। ପଞ୍ଚକ ପୂର୍ଣ୍ଣମୀରେ କ'ଣ ନା ସକାଳୁ ଭୋରୁ ଉଠି ମୁଁ ଡଙ୍ଗା ତ ଭସେଇ ସାରିଲିଣି, ଆପଣମାନଙ୍କୁ ସେ କ୍ଲିପ୍ସ ମଧ୍ୟ ଦେଖେଇଦେବି। ଆଉ ବର୍ତ୍ତମାନ ଯାଉଛି କ'ଣ ନା ଆମ ଗାଁକୁ, ଗାଁରେ କୀର୍ତ୍ତନ ଅଛି ମନ୍ଦିର ପାଖରେ। ଦେନ୍ ଟିକେ ଗାଁରେ ଟିକେ ପ୍ରୋଗ୍ରାମ୍ ସାରିକି ଯିବା, ଦେଖିବା କୁପାରି ଟିକେ ବୁଲିବାକୁ ଯିବା ଯଦି ହେବ ଆଜି ତ, କାହିଁକିନା କୁପାରେ ଆଜି ବଡ଼ ମେଳା ହେଉଥାଏ। ତ ଆଜି ଦିନ ସାରା ଯାହା ହେବ, ଯାହା ବି ସବୁ ଆମେ ମଜାମସ୍ତି କରିବା, ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ଆଉ ହଁ, ବହୁତ ଦିନ ହେଲାଣି ମୋର ବ୍ଲଗ୍ସ ଆସୁନାହିଁ ବି, କାରଣ ଟିକେ ଏକ୍ଜାମ୍ ପାଇଁ ମୁଁ ବିଜି ରହିଯାଉଛି। ମୋର ଏକ୍ଜାମ୍ ଅଛି 25ରେ ସେମିଷ୍ଟରଟା, ତ ସେଥିପାଇଁ ଟିକେ ବିଜି ରହିଯାଉଛି। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ସବୁ ଦେଖୁଥାନ୍ତୁ କ'ଣ କ'ଣ ହେଉଛି ନାହିଁ। ତ କୀର୍ତ୍ତନ ଦଳ ପୁରା ଗାଁ ସାରା ଏମିତି କୀର୍ତ୍ତନ କରିବେ ସମସ୍ତଙ୍କ ଘରେ। ଦୁଇଟି ଗାଁ ଆମର ଏଠି ହେବ, ଆମ ଗାଁ ପଳସା ଏବଂ ନଛିପୁରରେ ହେବ। ତ ଆମ ଗାଁ କୀର୍ତ୍ତନ ଦଳ ସମସ୍ତେ ଏଠି କୀର୍ତ୍ତନ କରିବେ, ତାପରେ ବୁଲି ବୁଲାକି ଯିବେ ପୁଣି ମନ୍ଦିର କତିକି, ମନ୍ଦିର ପାଖରେ ଯାଇ ପହଞ୍ଚି ପୁଣି ଭୋଗ ଖାଇବେ। ତ ଆପଣ ଦେଖୁଛି ଆଗକୁ କ'ଣ କ'ଣ ହେଉଛି। କଥା ଦେଖନ୍ତୁ, ଆମ ଓଡ଼ିଶା କ'ଣ, ଆମ ଭାରତ କ'ଣ, ଯେତେ ଡେଭଲପ୍ ହେଉନା କାହିଁକି, ନିଜ ଗାଁ ଗହଳିର ପରମ୍ପରା ସବୁବେଳେ ସେମାନେ ବଜାୟ ରଖିଥାନ୍ତି। ତ ଯେମିତିକି ପଞ୍ଚକ ପୂର୍ଣ୍ଣିମା ଆଜି ଆମ ଗାଁରେ ପ୍ରତିବର୍ଷ ଏମିତି କୀର୍ତ୍ତନ ହୁଏ, କୀର୍ତ୍ତନ ହେଇକି ଯାଆନ୍ତି ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ମନ୍ଦିରରେ ମଧ୍ୟ କୀର୍ତ୍ତନ ହୁଏ। ସେଠୁ ପୁଣି ଭୋଗ ଖାଇ ସମସ୍ତେ ଆସନ୍ତି ଘରକୁ। ଏଇଟା ପ୍ରତିବର୍ଷ ଆମର ପରମ୍ପରା ହିସାବରେ ରହିଆସିଛି। ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ତ ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରସାଦ ଦେଉଥିଲେ, ଖିଚୁଡ଼ି, କ୍ଷୀରି ଏବଂ ରାଇତା ଟିକେ ଟିକେ ଦେଇଛନ୍ତି ସମସ୍ତଙ୍କୁ, ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଘରକୁ ଯିବା, ମା ପାଇଁ ଟିକେ ନେଇଯାଉଛି ଭୋଗ, ଆଉ ଘରକୁ ଟିକେ ଯିବା। ଘରକୁ ଯାଇକି ପୁଣି ରେଡ଼ି ହେଇକି ବାହାରିବା କୁପାରି ପାଇଁ। ଆଉ ଚାଲନ୍ତୁ, ଆଜିର ଦିନ ଯାହା ହେଉଛି ଆପଣଙ୍କୁ ଦେଖେଇବି ତ। ଆଉ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୁପାରି ମାର୍କେଟରେ, ମାନେ ଯେଉଁଠି ଶୂନ୍ୟମଣ୍ଡପ ପାଖରେ। ତ ମୋ ସହିତ ଅଛି ହରି। ଆଉ ଚାଲନ୍ତୁ ଆଗକୁ ଦେଖାଉଛି, ଭିଡ଼ ଏଠି ପ୍ରବଳ ଏବେ। ଆଗକୁ ଦେଖାଉଛି, ଚାଲନ୍ତୁ କେମିତି କ'ଣ ଭିଡ଼ ଅଛି, କେମିତି କ'ଣ ସବୁ ମାନେ ମାହୋଲ ଅଛି ସେଠିକାର, ଆଗକୁ ଯାଇ ଦେଖାଉଛି। ଚାଲ, ସେଠିକାର ଭିଡ଼ ଖାଲି ଆପଣମାନେ ଦେଖନ୍ତୁ କେତେ ଭିଡ଼ ଏଠିକାର। ଇଏ ସବୁ ଏଠି ଗୋଷ୍ଠୀ କ'ଣ ଖାଉଛ ବେ?
ଗାଡ଼ି ଫାଡ଼ି ଆଣିଲ ମିଠା ଖାଇବେ।
ତୁ ଖା ଭାଇ, ମୁଁ ଖାଇବିନି। ମୁଁ ମକା ଖାଏନି, ମକା ଖାଏନି ମୁଁ, ବାନ୍ତି ହବ, ବାନ୍ତି ହବ, ମୁଁ ଖାଇବିନି, ମୁଁ ଖାଇବିନି ଖାଦ୍ୟ। ନା କମେଣ୍ଟ ନୁହଁ, ମୁଁ ମକା ଖାଏନି।
ବେ ନେ, ତୁ ଆଉ ପ୍ଲସ୍ ଟୁ ଛୁଆ ରହିବୁ।
ଆଉ ପ୍ଲସ୍ ଟୁ ଛୁଆ ମୁହଁ ଦେଖ ତାର ସବୁ ମୁହଁ ଦେଖିଥିଲନି କେହି।
ଭିଡ଼ ଖାଲି ଟିକେ ଆପଣମାନେ ଦେଖନ୍ତୁ କେତେ।
ଭିତରେ ଯାଇ ହେବ ନା?
ଆରପଟେ ଯିବ। ଜୋତା ଷ୍ଟାଣ୍ଡ, ସମସ୍ତଙ୍କ ପାଇଁ ମାଗଣା ଜୋତା ଷ୍ଟାଣ୍ଡ। ବାନ୍ଧିଦେବା, ବାନ୍ଧିକି ଦେଇ ଦେଇକି ସେଠି ଭିତରକୁ ଯିବା। ମୋ ଏଇଥିରେ ବାନ୍ଧେ ସେଇଟାର। ଭିତରେ ଏତେ ଭିଡ଼ ମାନେ ପଶି ହେବନି, ଲାଇନ୍ ମନ୍ଦିରକୁ ଯିବାକୁ ମଧ୍ୟ ଲାଇନ୍ କରି ଯିବାକୁ ପଡ଼ିବ। ତ ଆମେ ଏଇବାଟା ଯିବା। ତ ଦୁଇ ଜଣ ବୁଲୁଛୁ, ଦେଖିବା ଚାଲନ୍ତୁ। ଆଉ ସେପଟେ ଦେଖଉ ସବୁ ଆପଣମାନଙ୍କୁ କେତେ ଭିଡ଼ ଅଛି, ଲୋକମାନେ ବି ମଧ୍ୟ ପ୍ରବଳ ଭିଡ଼ ଆଜି। ଚାଲନ୍ତୁ। ତ ଏଇ ସାଇଡ଼୍ରେ ପ୍ରସାଦ ଖାଇବା ପାଇଁ ଲୋକ ଭିଡ଼ ଦେଖନ୍ତୁ, ଖାଲି ଲାଇନ୍ କେମିତି ଲାଗିଛି। ଏଇପଟରେ ପୁରା ଲାଇନ୍ଟା ପୁରା ଏମିତି ଲାଗିଛି, ପୁରା ଏତିକି ବଡ଼ ଲାଇନ୍ ଲାଗିଛି ଏ ସାଇଡ଼୍କି। ଆମେ ତ ଭାଇ ଯିମୁନି ଭିତରକୁ, ସେ ଭିଡ଼ ଭିତରକୁ, ଏତେ ଭିତରକୁ ଯିବାର ନାହିଁ, ବାହାରୁ ବାହାରୁ ବୁଲି ବାଲିକି ପଳେଇବା। କୁଣ୍ଡଟା ଏଠି ଯଜ୍ଞ ହୁଏ, ଏଠି କେତେ ଲୋକ ସବୁ ପଇସା ଫିଙ୍ଗିଛନ୍ତି ଦେଖନ୍ତୁ। ଏଇ ଜାଗାରେ ଅଛନ୍ତି ବାବା ଅଛନ୍ତି, ଦେଖିପାରୁଥିବେ ଲୋକମାନେ ତାଙ୍କ ଆଶୀର୍ବାଦ ନେବା ପାଇଁ ଏପଟେ ସବୁ ଆସୁଛନ୍ତି ଧାଡ଼ିରେ। ଆପଣ ଯୁଆଡ଼େ ଯାଆନ୍ତୁ ଭାସ୍କର ବାଲା ଆସିକି ପହଞ୍ଚିବେ। ଦେଖନ୍ତୁ ଭାସ୍କର ବାଲା ଇଣ୍ଟରଭ୍ୟୁ ନେଉଛନ୍ତି ଏଠି ମଧ୍ୟ।
कौन है ये लोग? कहां से आते हैं ये?
ଯାଆନ୍ତୁ ଭାସ୍କର ବାଲା ଆସିକି ପାଖରେ ପହଞ୍ଚିବେ, ଯେଉଁ କୁହନ୍ତି ନା, ସେଥିପାଇଁ ଭାସ୍କର ବାଲା ବି ପଳେଇ ଆସିଛନ୍ତି ଏଠି, ଆସିକି ବି ଇଣ୍ଟରଭ୍ୟୁ ନେଉଥିଲେ, ଆପଣଙ୍କୁ ଦେଖେଇଲି। ଆଉ ତ ଚାଲନ୍ତୁ ଆମେ ଏଠି ବସୁଛୁ କିଛି ସମୟ, ଦେନ୍ ଆଗକୁ ଦେଖଉ ସବୁ କ'ଣ କ'ଣ କରୁଛୁ ନାହିଁ। କ'ଣ କ'ଣ ହେଲା, କ'ଣ ହେଲା? ତ ମୁହଁଟା କ'ଣ କିଏ ଦେଖି ଦଉଛନ୍ତି ନା? ଚାଲ ଦେନ୍ ପାଣି ଅଛି ନା?
ଭଲ କଥା ତମେ ଧରିବନି।
କେତେ ଦେଖନ୍ତୁ ଖାଲି। ହରିଆ ଯିବୁ ଏ, ହସି ଯିବୁନି। ତ ଭିଡ଼, ଏତେ ଭିଡ଼ରେ ଯାଉଛୁ ଧୀରେ ଧୀରେ। ଆଉ ଚାଲନ୍ତୁ। ଚାଲ ବେମନି। ଆଗକୁ ନେଇ ଚାଲ, ଲୋକ ପଛରୁ ପେଲିଦେବେ। ହରିଆ ବେ, ହରିଆ ଏଇ ହରିଆ ଛୁଆ, ସିଏ କୁପାରି ଏରିଆ ଛୁଆ, ସିଏ ଜାଣିବନି ମୁଁ ତାକୁ ନେଇକି ଯିବି।
କିଏ?
ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରଖାଯାଇଛି ଏବଂ ମେଲୋଡି କାର୍ଯ୍ୟକ୍ରମ ରଖାଯାଇଛି ଏବଂ ମୋର ସମସ୍ତ ବିଶେଷ ଅନୁରୋଧ, ଦୋକାନ ବ୍ୟବସାୟୀ ଭାଇମାନଙ୍କର ବିଶେଷ ଅନୁରୋଧ।
ମେଳାର ଦୁଇ ସାଇଡ୍ ଦେଖିପାରୁଥିବେ ଦୋକାନ ବଜାର ସବୁ।
ବିକ୍ରି କରିବୁ 10 ଟଙ୍କା।
ମାତ୍ର 10 ଟଙ୍କିଆ ହରେକ ମାଲ। ହେଟା ଗୋଟେ କ'ଣ ଏ ଜଳଛତ୍ର? ଏଇ ଭିତରୁ ଯିବ, ଭିତରୁ ଯିବ ନା? ଛୋଟ ପିଲାମାନଙ୍କ ପାଇଁ ସବୁ ଦୋଳି ଆଉ ସବୁ ବିଭିନ୍ନ ପ୍ରକାର ଖେଳନା ଜିନିଷ ପଡ଼ିଛି।
ଏଟା ଆମକୁ ଛାଡ଼ିବେନି ବେ। ମଣ୍ଡପ ମେଳା କତରୁ ବୁଲିବାଲିକି ବାହାରି ଆସିଲୁ। ଏବେ ଟିକେ ଯାଉଛୁ କୋଉଠି ନା ଅମ୍ବିକା ମଠକୁ, ଅମ୍ବିକା ମନ୍ଦିର ଯେଉଁ ସେଠି ପୂଜା, ବାହାଘର, ବ୍ରତ ସବୁ କିଛି ହୁଏ। ଏଠି ଗୋଟେ ପାର୍କ ମଧ୍ୟ ଅଛି। ତ ଚାଲନ୍ତୁ ସେଠି ଯାଇକି ଆପଣଙ୍କୁ ଦେଖୁ, ସେଠି ବି ଭିଡ଼ ପ୍ରବଳ। ଏଇଟା ହେଉଛି ଅମ୍ବିକା ମନ୍ଦିର। ଆଉ ଅମ୍ବିକା ମନ୍ଦିର ଏଇଟା ଫ୍ରଣ୍ଟ ଗେଟ୍ଟା। ତ ଏପଟରେ ବି ରାସ୍ତାଟା ମେନ୍ ରୋଡ଼ଟା, ଏପଟ ରାସ୍ତାଟା ବ୍ଲକ୍ ଅଛି। ସେପଟ ଲୋକମାନେ ସବୁ ଆସୁଛନ୍ତି। ଏଇଟା ହେଉଛି ଅମ୍ବିକା ମନ୍ଦିର ଗେଟ୍। ଚାଲ ଏ। କି ଭିଡ଼ ଦେଖୁଛୁ ନା ଏଠି ବି ହେଉଛି ଅମ୍ବିକା ମନ୍ଦିର, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଏମିତି ଅଛି ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିରରେ ଭିଡ଼ ଆପଣ ଖାଲି ଦେଖନ୍ତୁ।
ଗାର୍ଡେନ ଅଛି ଏଣ୍ଡିଆ।
ସେଇପଟରେ ଗାର୍ଡେନଟି ଅଛି, ଆମେ ଯିବା ସେପଟିକି ଦେଖିବା। ଏ ଗାର୍ଡେନକୁ ଯିବା, ଆସୁ। ମନ୍ଦିର ଭିତରୁ ଯାଉନ, ଭିତରୁ। ମନ୍ଦିର ତ ସବୁବେଳେ ଯାଉଛ। କିଛି ଅଛି ଭିତର ଗାର୍ଡେନ ଏମିତି। ଆଉ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ଭିତରକୁ ଆଗରୁ ଛାଡୁଥିଲେନି, ଆଗରୁ ଭିତରକୁ ଛାଡୁଥିଲେନି, ଏବେ ଭିତରକୁ ଛାଡୁଛନ୍ତି।
ଯାଉନୁ ଉଠେଇ ଫଟୋ। ହଁ, ଭିତରୁ ଛାଡୁଥିଲେ।
ତ ଏଠି ଅଛନ୍ତି, ମୂର୍ତ୍ତି ଅଛି ଏଠି ବି।
ସେଇ ଭିତରୁ ଯାଉ।
ଆଉ ଦେଖି ଆସିବା,
ଆବେ କୋଉଠି ଭିତରୁ ଯାଇ ହବନି, ଖାଲି
ବାହାରୁ ଯା ଦେଖିବା ନା।
ଆବେ ଭିତରୁ ଖାଲି ବାହାରକୁ ଦେଖିବା।
ଆଚ୍ଛା।
ଏ ବାବା।
ସେ କୁଣ୍ଡଟା ଏଇଟା କ'ଣ ସୁଇମିଂ କରିବୁ?
ସୁଇମିଂ ଟିକେ କରିଦେ।
ଚାଲିଛି ଫଟୋସୁଟ୍। ଦେଖ ମୁହଁ ଦେଖ। ତ ଏମିତି କିଛି ଅଛି ଗାର୍ଡେନଟା ଭିତରେ, ଏମିତି କିଛି ଅଛି। ପାର୍କ ବାକି ବୁଲି ସାରିଲୁ, ସବୁ ଜାଗା ବି ଏଠି ବୁଲି ସାରିଲୁ। ଦେନ୍ ଏବେ ବୁଲାବୁଲି ତ ହେଇଗଲା କମ୍ପ୍ଲିଟ୍। ଯିବା ବାହାରିବା ଏବେ, ଆଉ ଦେଖିବା କ'ଣ ଟିକେ ଖାଇ ଖୁଇ ଦେଇକି ବାହାରିବା ଘରକୁ। ଦେଖିବା। ଆଉ ବସ୍ ତ କେତେବେଳେ ଅଛି ଜଣା ନାହିଁ। ବସ୍ ବି ଭିଡ଼ ହେବ ଆଜି, କିନ୍ତୁ ବସ୍ ବି ମିଳୁନାହିଁ। ଦେଖିବା, ଯିବୁ ଘରକୁ। ଯିବା ପାଇଁ ଭିଡ଼, ଖାଲି ଭିଡ଼ ଟିକେ ଆପଣମାନେ ଦେଖନ୍ତୁ ଖାଲି।
ତମେ ଦେଇଦଉ।
ଭାରି କଦର୍ଯ୍ୟ ଅବସ୍ଥା।
ଏଇଠି ମୁଁ ଅଟୋ ଯାହା।
ବସ୍ରେ ଯିବା ପାଇଁ ଆମେ ମଧ୍ୟ ଲାଇନ୍ରେ ଅଛୁ, ଭିଡ଼ ପ୍ରବଳ।
ମାନେ ଇଏ ଚାରି ତାର ଚାରିଟା ମାନେ।
କିସ ରେ ଇଏ? କି ଭିଡ଼ ବେ? ଠିଆ ହେଇଯିବା। ଆପଣମାନେ ତ ବ୍ଲଗ୍ସ ଏନ୍ଜୟ କଲେ। ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।